ଝିଅମାନେ କେବଳ ବସିବେ ବୋଲି ନୁହଁ, ଯେହେତୁ ଏବେ ଝିଅଙ୍କର ଆଉ ପୁଅଙ୍କର ସମାନ ଅଧିକାର ଅଛି, ତ ପୁଅମାନେ ଖେଳିଲେ କିଛି ପ୍ରୋବ୍ଲେମ୍ ନାହିଁ। ଏଇଠି ତ ଦୀର୍ଘ 13 ବର୍ଷ ଧରି ହେଉଛି, ବଟ୍ ଆମେ ଏଇଥରକ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ। ତ ଏକ୍ସପିରିଏନ୍ସ ଏବେ ପର୍ଯ୍ୟନ୍ତ କିଛି ବୁଲିନୁ, ଇଭେନ୍ ଏବେ ହିଁ ଆସିଲୁ, ବଟ୍ ଏକ୍ସପିରିଏନ୍ସ ଯେତିକି ଦେଖିଲୁ ବହୁତ ଭଲ ଲାଗିଲା।
ରଜକୁ ଆଜି ଦ୍ୱିତୀୟ ଦିନ ପଡ଼ିଲା। ଆଜି ରଜର ଆଜି ଦ୍ୱିତୀୟ ଦିନ କ'ଣ କେମିତି ଦେଖିଲେ, କ'ଣ ମଜା ଲାଗୁଛି ଆପଣଙ୍କୁ ଏଠି?
ଏଇଠି ତ ଗୋଟେ ଜିନିଷ ମୋତେ ଭଲ ଲାଗିଲା କି ଯେତିକି ଲୋକ ଅଛନ୍ତି ବହୁତ ଭଲ ଅଛନ୍ତି, ମାନେ ବହୁତ କମ୍ ଭିଡ଼ ବି ଅଛି। ଆଣ୍ଡ ରଜରେ ସାୟଦ ଆମେ ଏଇଠିକି ନ ଆସିଥିଲେ ଏତେ ଭଲ ଏକ୍ସପିରିଏନ୍ସ ଆମର ନଥାନ୍ତା। ଆସିକି ବହୁତ ଭଲ ଲାଗୁଛି।
ଭୁବନେଶ୍ୱର ତ ବହୁତ ଜାଗା ଗୁଡ଼ାଏ ବୁଲିବାକୁ ଅଛି, କିନ୍ତୁ କାହିଁକି ପାତ୍ରପଡ଼ାକୁ ବାଛିକି ଆପଣ ଆସିଲେ?
ଏଇଠି ମୁଁ ତ ପାତ୍ରପଡ଼ାରେ ହେଉଛି ବୋଲି ଜାଣିନଥିଲି, ବଟ୍ ଆସିକି ଫିଲ୍ ହେଲା କି ହଁ, ଆସିବାର ଥିଲା। ତ ବହୁତ ଭଲ ଲାଗିଲା କି ଆସିକି ହଁ, ଗୋଟେ ନୂଆ ଏକ୍ସପିରିଏନ୍ସ ରହିଲା କି ଏତେ ଭଲ ଜାଗାକୁ ଆସିକି ବୁଲିପାରିଲି।
ରଜ ପର୍ବ, ରଜର ଅର୍ଥ କ'ଣ ଅଛି? ଆମେ ରଜ ପାଳନ କରୁଛୁ, ରଜ କାହା ପାଇଁ ପାଳନ କରାଯାଏ?
ରଜ ତ ଝିଅମାନଙ୍କର ପର୍ବ ଏବଂ ଏହା ସାଧାରଣତଃ ଭୂଦେବୀଙ୍କ ପୂଜା ପାଇଁକି ହେଇଥାଏ। ଏଇଥିରେ କୃଷକମାନେ ଚାଷ ଛାଡ଼ି ଦେଇଥାନ୍ତି, ଭୂଦେବୀଙ୍କ ପୂଜା କରାଯାଏ। ଆଣ୍ଡ ଏଇଥିରେ ପୋଡ଼ପିଠା ମଧ୍ୟ ବହୁତ ଖିଆଯାଏ। ଆଉ ଏମିତି ରଜକୁ 4 ଦିନ ଧରି ପାଳନ କରାଯାଏ। ପ୍ରଥମେ ସଜବାଜ ଏବଂ ତାପରେ ପହିଲି ରଜ, ଆଉ ଆଜି ହେଉଛି ରଜ ସଂକ୍ରାନ୍ତି ଏବଂ କାଲି ହେଉଛି ଶେଷ ରଜ। ଘରେ ତ କିଛି ବି ନଥାଏ, ଗାଁରେ ଥାଆନ୍ତୁ ତ ହଁ, କିଛି ବି ହେଇପାରିଥାନ୍ତା, ବଟ୍ ଭୁବନେଶ୍ୱରରେ ତ କିଛି ବି ନୁହେଁ, ଆପଣମାନେ ବି ଜାଣିଥିବେ। ଏବଂ ଏଇଠି ଆସିକି ଗାଁର କିଛି ବି ଭାଇବ୍ସ ଆମକୁ ମିଳିପାରିଲା। ମେକଅପ୍ ତ ମୁଁ ହୁଏନି, ବଟ୍ ହଁ, ଆଗ ଅପେକ୍ଷା, ନର୍ମାଲ ଦିନ ଅପେକ୍ଷା ଏବେ ତ ଆମେ ଯାହା ହେଲେ ବି ସଜବାଜ ହବୁ, ଯେହେତୁ ଝିଅମାନଙ୍କର ପର୍ବ ସେଇଟା।
ମେକଅପ୍ କେତେ ସମୟ ଲାଗିଲା ତୁମକୁ?
ମେକଅପ୍ ହିଁ ହେଇନି, ମୁଁ କ'ଣ କିଛି ବି ଲଗେଇନି, 5 ମିନିଟ୍ରେ ବାହାରିକି ଆସିଛି।
ନୂଆ ଡ୍ରେସ୍ ପିନ୍ଧିଲ?
ଆଜ୍ଞା।
ପିଠା ଖାଇଲ?
ହଁ, ପିଠା ବି ଖାଇଛି।
ଆଜି ତୁମର ଇଏ ରଜପାନ ଖାଇଲ?
ରଜପାନ ନା, ଖାଇନୁ, ଖାଇବୁ।
ବର୍ଷକୁ ଥରେ ରଜପାନ ଖାଇବାକୁ ପଡ଼େ।
ହଁ।
କେମିତି ଲାଗେ ପାନ? ପାନଟା କେମିତି ଲାଗେ ତୁମକୁ?
ତ ଅବଭିୟସଲି ସେଇଟା ଯାହା ହେଲେ ବି ଓଡ଼ିଶାର ଗୋଟେ ବହୁତ ବଡ଼ ଜିନିଷ, ଯେଉଁଟାକି ଖାଉ ଆମେ, ବହୁତ ହି ଭଲ ଥାଏ। ଏଇଟା ଝିଅମାନେ ପାଳିବେ ବୋଲି କିଛି ମାନେ ନାହିଁ। ଯେହେତୁ ଏଇଟା ଓଡ଼ିଶାର ପର୍ବ, ତ ଓଡ଼ିଶାର ସମସ୍ତେ ପାଳିବା ଦରକାର। ଝିଅ, ପୁଅ, କିନ୍ନର କି ଯାହା ବି, ସମସ୍ତେ ପାଳିବା ଦରକାର।
ଏଠି ଦେଖିବାକୁ ମିଳିଲା ଯେ ଦୋଳି 150ଟା ଦୋଳି ଲାଗିଛି, ସେଥିରେ ଅଧିକାଂଶ ପିଲା ପୁଅ ପିଲା ଦୋଳିରେ ବସୁଛନ୍ତି, କିନ୍ତୁ ଝିଅ ପିଲାକୁ ଦୋଳି ମିଳୁନାହିଁ।
ଝିଅମାନେ କେବଳ ବସିବେ ବୋଲି ନୁହଁ, ଯେହେତୁ ଏବେ ଝିଅଙ୍କର ଆଉ ପୁଅଙ୍କର ସମାନ ଅଧିକାର ଅଛି, ତ ପୁଅମାନେ ଖେଳିଲେ କିଛି ପ୍ରୋବ୍ଲେମ୍ ନାହିଁ। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଘେନି ନୂଆ ସଜବାଜ, ବଉଳ ଘେନି ନୂଆ ସଜବାଜ।